ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Lal Chand Jewelers, for the princess in every woman.
ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଚାପ ସତ୍ତ୍ୱେ ରୁଷଠାରୁ ତେଲ ଆମଦାନୀ ଜାରି ରଖିବ ଭାରତ। ମସ୍କୋରେ ରୁଷ ପ୍ରତିପକ୍ଷ ସର୍ଗେ ଲାଭରୋଭଙ୍କ ସହିତ ଆଲୋଚନା କରିବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା। କହିଲେ, ଭାରତର ପୁରୁଣା ବନ୍ଧୁ ରୁଷିଆ। ଦିଲ୍ଲୀରେ ଆଗାମୀ ଜି-20 ସମ୍ମିଳନୀ ପୂର୍ବରୁ ଥିମ୍ ଲୋଗୋର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ରହିଛି ବସୁଧୈବ କୁଟୁମ୍ବକମର ସନ୍ଦେଶ। ଡିସେମ୍ବର 1ରୁ ଆସନ୍ତା ବର୍ଷକ ଲାଗି ପ୍ରେସିଡେନ୍ସି ଚେୟାରରେ ବସିବ ଭାରତ। ବିଶ୍ୱ ଦେଖିଲା ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ୟୁରୋପ ଏବଂ ଅଷ୍ଟ୍ରେଲିଆ ସହିତ ଏସିଆରେ ଦୃଶ୍ୟମାନ। ସନ୍ଧ୍ୟା ଆକାଶରେ ପୁରୀ, ଭୁବନେଶ୍ୱରରେ ମଧ୍ୟ ଦିଶିଲା ଲାଲ ଚନ୍ଦ୍ର। ସନ୍ଧ୍ୟା 6ଟା 18ରେ ସର୍ବମୋକ୍ଷ। ଦେବନୀତି ସହିତ ପୁଣି ପାକ ପ୍ରସ୍ତୁତି। ସୂର୍ଯ୍ୟପରାଗଠାରୁ ବଳିଗଲା ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣ ବିବାଦ। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ହେତୁବାଦୀ ପରମ୍ପରାବାଦୀ ଖଣ୍ଡଯୁଦ୍ଧ। ରଣକ୍ଷେତ୍ର ଲୋହିଆ ଏକାଡେମୀ। ସ୍ଥିତି ସମ୍ଭାଳିବାକୁ ଯାଇ ସବୁଠି ପୋଲିସର ଲାଠିମାଡ଼। ଧାମନଗର ପରାଜୟ ପରେ ବିଜେଡିକୁ ବିଦ୍ରୋହୀ ଭୟ। ରାଜୁ ହେଲେ ଟ୍ରେଣ୍ଡ ସେଟର। ଅସନ୍ତୁଷ୍ଟଙ୍କୁ ମିଳିଲା ବଳ। ଶଙ୍ଖ ଶିବିରରେ ଛନକା। ସବୁ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ଥିବା କହି ବିଜେପି ଏବଂ କଂଗ୍ରେସର ଆକ୍ଷେପ ମାନିବାକୁ ନାରାଜ ଶାସକ ଦଳ। ପଦ୍ମପୁର ପାଗଭିଡ଼ା ଉପନିର୍ବାଚନ ପରିଚାଳନା ପାଇଁ ତିନି ବରିଷ୍ଠ ନେତାଙ୍କୁ ବିଜେପିର ଦାୟିତ୍ୱ। ଓଡ଼ିଶା ଆସି ଷ୍ଟ୍ରାଟେଜି କରିବେ ପ୍ରଭାରୀ ବଂଶଲ। ଧାମନଗରରେ ଯୁବ ବ୍ରିଗେଡ୍ ଫ୍ଲପ୍ ପରେ ବରିଷ୍ଠଙ୍କୁ ଧରି କୌଶଳ ପ୍ରସ୍ତୁତିରେ ବିଜେଡି। କଂଗ୍ରେସ ବି କରୁଛି ପ୍ଲାନ୍। ଏବଂ ଚନ୍ଦ୍ରଗ୍ରହଣ ପାଇଁ ଏଥର ରାତି ଅଧରୁ ହେଲା ଡଙ୍ଗା ଭସା ପର୍ବ। ଆକାମଇ ଭୟରେ କମ୍ପିଲା ନଦୀ, ହ୍ରଦ ଏବଂ ପୁଷ୍କରିଣୀ ପଠା। ମହୋଦଧିରେ ମଧ୍ୟ ଭାସିଲା ବୋଇତ। ଏଣେ କଟକରେ ଐତିହାସିକ ବାଲିଯାତ୍ରାର ଶୁଭାରମ୍ଭ। ଏ ଯୁଗ ଯୁଦ୍ଧର ନୁହେଁ, ତେଣୁ ଉଭୟ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧରୁ ନିବୃତ୍ତ ରହି ଆଲୋଚନାକୁ ଫେରନ୍ତୁ। ରୁଷ ଗସ୍ତ ଅବସରରେ ନିଜ ରୁଷୀୟ ପ୍ରତିପକ୍ଷଙ୍କୁ ଭେଟି ଏହି ପରାମର୍ଶ ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୁଦ୍ଧରୁ ଓହରିଲେ କୋଭିଡ ମହାମାରୀ ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇଥିବା ଆର୍ଥିକ ଚାପ ଏବଂ ବାଣିଜ୍ୟ ଅସଙ୍ଗତି ଦୂର ହୋଇପାରିବ। ମସ୍କୋରେ ତାଙ୍କ ପ୍ରତିପକ୍ଷ ସର୍ଗେ ଲାଭରୋଭଙ୍କୁ ଭେଟି ଦ୍ୱିପାକ୍ଷିକ ଏବଂ ସାମଗ୍ରିକ ବିଶ୍ୱ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି ଜୟଶଙ୍କର। ସେହିଭଳି ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଚାପ ସତ୍ତ୍ୱେ ରୁଷଠାରୁ ଭାରତ ତେଲ ଆମଦାନୀ ଜାରି ରଖିବ ବୋଲି ଜୟଶଙ୍କର ସୂଚନା ଦେଇଛନ୍ତି।
Я поздравляю вас с этим возвращением, которое произошло в качестве председателя.
ରୁଷ ଭାରତର ସମୟ ଉପଯୋଗୀ ବନ୍ଧୁ ଏବଂ ଉଭୟ ରାଷ୍ଟ୍ର ବିଭିନ୍ନ ସ୍ତରରେ ଦୃଢ଼ ଏବଂ ନିରନ୍ତର ସମ୍ପର୍କ ବଜାୟ ରଖିଛନ୍ତି ବୋଲି ଜୟଶଙ୍କର କହିଛନ୍ତି।
It contributes to the regional.
Under the guidance of our leaders, we have been trying to find ways of expanding this relationship, making it more durable, more sustainable, more balanced. So we discussed areas where there's a natural convergence of interests between India and Russia. And when we do so, we not only serve our national interests, we actually today as major G20 economies, we are actually helping to stabilize the world economy as well.
ଆସନ୍ତା 2023 ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ହେବାକୁ ଯାଉଛି ଶକ୍ତିଶାଳୀ ରାଷ୍ଟ୍ରଗୋଷ୍ଠୀ ଜି-20ର ବୈଠକ। ଏହି ଅବସରରେ ଆଜି ଜି-20 ପ୍ରେସିଡେନ୍ସିର ଲୋଗୋ, ୱେବସାଇଟ୍ ଏବଂ ଥିମ୍ର ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଲୋଗୋରେ ଏକ ପଦ୍ମଫୁଲର ଚିହ୍ନ ରହିଛି, ଯାହା ଗୋଟିଏ ବିଶ୍ୱ, ଗୋଟିଏ ପରିବାର ଏବଂ ଗୋଟିଏ ଭବିଷ୍ୟତ ଭଳି ବସୁଧୈବ କୁଟୁମ୍ବକମର ବାର୍ତ୍ତା ବହନ କରୁଛି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ଲୋଗୋର ଉଦ୍ଘାଟନ କରି ଏହାକୁ ଆଶାର ପ୍ରତୀକ ବୋଲି କହିଛନ୍ତି। ମୋଦି କହିଛନ୍ତି ଯେ ଶତାବ୍ଦୀରେ ଆସିଥିବା ବଡ଼ ମହାମାରୀ ପରେ ବିଶ୍ୱର ବିଭିନ୍ନ ଦେଶର ଏବେ ଆର୍ଥିକ ଅସ୍ଥିରତା ଦେଖାଦେଇଛି।
और सामर्थ्य का प्रतिनिधित्व है।
ଆଉ ଏଭଳି ସମୟରେ ଆଗକୁ ଯିବା ପାଇଁ ଜି-20 ଲୋଗୋରେ ଥିବା ପଦ୍ମ ନୂଆ ଆଶା ଜାଗ୍ରତ କରିବ।
आज भारत इस मुकाम पर पहुंचा है।
ଆସନ୍ତା ଡିସେମ୍ବର 1 ତାରିଖରୁ ଶକ୍ତିଶାଳୀ ଜି-20 ପ୍ରେସିଡେନ୍ସି ଚେୟାରରେ ପୌରୋହିତ୍ୟ କରିବ ଭାରତ।
नमस्कार।
ଆଗାମୀ ଗୋଟିଏ ବର୍ଷ ଲାଗି ଭାରତ ଏହି ପଦରେ ରହିବ।
भारत उनकी वैश्विक प्रतिष्ठा को India G20 presidency is coming even if कुछ दिनों बाद 1 दिसंबर से भारत G20 की अध्यक्षता करेगा।
2023 ସେପ୍ଟେମ୍ବର 9 ଏବଂ 10 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି ଜି-20 ରାଷ୍ଟ୍ରମୁଖ୍ୟଙ୍କ ବୈଠକ।
भारत के लिए एक ऐतिहासिक अवसर है। आज इसी संदर्भ में इस समिट की वेबसाइट, थीम और लोगो को लॉन्च किया गया है।
ମହାକାଶରେ ମହାଜାଗତିକ ଦୃଶ୍ୟ ସହିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣକୁ ଦେଖିଲା ସାରା ବିଶ୍ୱ।
ସମୁଦାୟ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ ଧରି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହୋଇଥିଲା। ରାଜଧାନୀ ଭୁବନେଶ୍ୱରରେ ପାଗ ପ୍ରତିକୂଳ ରହିବା ଯୋଗୁଁ ଲୋକେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିପାରିନଥିଲେ। ତେବେ ସନ୍ଧ୍ୟା 5ଟା 25 ମିନିଟ୍ ପରେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିଥିଲା। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ କେଉଁଠି ଆଂଶିକ ତ କେଉଁଠି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ପାଇଥିଲେ ଲୋକେ। କେଉଁଠି ଏହାକୁ ଲୋକେ ଖାଲି ଆଖିରେ ଦେଖିଥିବା ବେଳେ ଆଉ କେଉଁଠି ହୋଇଥିଲା ଟେଲିସ୍କୋପ୍ର ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, କୋରାପୁଟ ଏବଂ ସମ୍ବଲପୁରରେ ମଧ୍ୟ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ସେହିପରି ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାର କିଛି ଅଂଶ ସହିତ ଏସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ମଧ୍ୟ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ଦୃଶ୍ୟମାନ ହୋଇଛି। ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଆସନ୍ତା 2025 ସେପ୍ଟେମ୍ବର 7 ତାରିଖରେ ପଡ଼ିବ। ଚନ୍ଦ୍ରଗ୍ରହଣ ପାଇଁ ଆଜି ଭୋର 5ଟା 50 ମିନିଟ୍ରୁ ପାକତ୍ୟାଗ ହୋଇଥିଲା। ଅପରାହ୍ନ 2ଟା 38ରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟା 6ଟା 18 ମିନିଟ୍ରେ ସର୍ବମୋକ୍ଷ ହୋଇଥିଲା। ଗ୍ରହଣ ସର୍ବମୋକ୍ଷ ପରେ ନଦୀ ପୁଷ୍କରିଣୀରେ ସ୍ନାନ ଏବଂ ପୂଜାର୍ଚ୍ଚନା ପାଇଁ ଭିଡ଼ ଲାଗିଥିଲା। ସେପଟେ ଗ୍ରହଣ ସରିବା ପରେ ପୁଣି ଘରେ ଘରେ ପାକ ପ୍ରସ୍ତୁତ ହେବା ସହିତ ମନ୍ଦିରଗୁଡ଼ିକରେ ଦେବନୀତି ମଧ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ଆଜି ଚନ୍ଦ୍ରଗ୍ରହଣ ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା।
ମୁଁ ବାଇନାକୁଲର ସାହାଯ୍ୟରେ ଏଇଠି ଦେଖିଲି ପଠାଣି ସାମନ୍ତ ଆମର ପ୍ଲାନେଟୋରିୟମରେ। ଅତି ସହଜରେ ମୁଁ ଦେଖିପାରିଲି ଆଉ ମୋତେ ଆଜି ବହୁତ ଭଲ ଲାଗିଲା। ମୁଁ ଆକୁ ବହୁତ ଉପଯୋଗ କଲି।
ଶୋ ଦେଖିଲା ପରେ ଜଣାପଡ଼ିଲା କି ଏଠି ଗ୍ରହଣର ଦେଖାଉଛନ୍ତି ଟେଲିସ୍କୋପ୍ରେ। ବହୁତ ସମୟ ଛିଡ଼ା ହେଲୁ, but it was worth it. ବହୁତ ଭଲ ଲାଗିଲା ଦେଖିବାକୁ ଆଉ ବହୁତ କ୍ଲାରିଟି ଥିଲା ଇଏ ଲେନ୍ସର ଆଉ ବହୁତ ଭଲ ଭ୍ୟୁ ଥିଲା। ଆଉ
ଯେହେତୁ ପାଗ ଟିକେ ପ୍ରତିକୂଳ ରହିଲା ପ୍ରଥମ 10-15 ମିନିଟ୍, ସେଥିପାଇଁକା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯେଉଁଟା 5ଟା 5ରୁ 5ଟା 11 ଭିତରେ ଦେଖାଯିବାର ଥିଲା, ସେଇଟା ଲୋକମାନେ ଦେଖିପାରିଲେ ନାହିଁ ଆମର ଏଇଠି, ଯେହେତୁ ଦିଗ୍ବଳରେ ପୁରା ମେଘ ରହିଥିଲା। କିନ୍ତୁ 5ଟା 20 ପାଖାପାଖି ବା 25 ପାଖାପାଖି ଯେତେବେଳେ ଚନ୍ଦ୍ର ଟିକେ ଉପରକୁ ଆସିଗଲା, ସେତେବେଳେ ଚନ୍ଦ୍ର ଦେଖାଗଲା। ପରବର୍ତ୍ତୀ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା ଓଡ଼ିଶାକୁ ଦୃଶ୍ୟ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ମୁଁ ଆଉ ଥରେ କହୁଛି, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖ 2025 ମସିହା ଦେଖାଯିବ। କିନ୍ତୁ ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ରହିଛି ଯେଉଁଟା ଆଂଶିକ ମାତ୍ର 10%, ସେଇଟା 2023 ମସିହାରେ ଦେଖାଯିବ। ସେଇଟା ବହୁତ କମ୍ ସମୟ ପାଇଁ ଦେଖାଯିବ ଏବଂ ରାତି 2ଟା ପରେ ଦେଖାଯିବ। ଆଉ ଯଦି ଆପଣ ସୂର୍ଯ୍ୟପରାଗ କଥା କହିବେ, ଓଡ଼ିଶାବାସୀଙ୍କ ପାଇଁ ସୂର୍ଯ୍ୟପରାଗ ଆହୁରି ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହାକି 2027 ମସିହା ଅକ୍ଟୋବର ମାସରେ ଦେଖାଯିବ।
ସୂର୍ଯ୍ୟପରାଗରୁ ଆରମ୍ଭ ହୋଇଥିବା ଖାଦ୍ୟ ଭକ୍ଷଣ ବିବାଦ ଚନ୍ଦ୍ରଗ୍ରହଣରେ ଉଗ୍ର ରୂପ ନେଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ମଧ୍ୟରେ ଘଟିଛି ହିଂସାତ୍ମକ ଲଢ଼େଇ। ସ୍ଥିତି ଏଭଳି ନିୟନ୍ତ୍ରଣ ବାହାରକୁ ଚାଲିଗଲା ଯେ ପୋଲିସକୁ ଲାଠିମାଡ଼ ବି କରିବାକୁ ପଡ଼ିଲା।
ଆଗରୁ କ୍ୟାମେରା ଆଗରେ ତୁ ତୁ ମେ ମେ ହେଉଥିଲେ, ହେଲେ ଆଜି ସିଧା ଖଣ୍ଡଯୁଦ୍ଧକୁ ଓହ୍ଲେଇଲେ। ଘଣ୍ଟପିଟା, ଗୋବରମାଡ଼, ବିଧା ଗୋଇଠା, ଲାଠି ପାହାର। ସୂର୍ଯ୍ୟପରାଗକୁ ବଳିଗଲା ଚନ୍ଦ୍ରଗ୍ରହଣ। ପାକତ୍ୟାଗ ବେଳେ ଖାଦ୍ୟ ଭକ୍ଷଣକୁ ନେଇ ଭୁବନେଶ୍ୱର ଓ ବ୍ରହ୍ମପୁରରେ ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ତୁମୁଳ କାଣ୍ଡ। ଇଏ ରାଜଧାନୀର ଦୃଶ୍ୟ। ଲୋହିଆ ଏକାଡେମୀରେ ମେଳିକରି ଖାଇବାକୁ ନିଷ୍ପତ୍ତି ନେଇଥିବା ହେତୁବାଦୀଙ୍କୁ ପ୍ରବଳ ବିରୋଧ କରିଥିଲେ ପରମ୍ପରାବାଦୀ। ଆଗେ ଘଣ୍ଟ ପିଟିବା ପରେ ସିଧା ଲୋହିଆ ଏକାଡେମୀ ଭିତରକୁ ଧସେଇ ପଶିଥିଲେ ବ୍ରାହ୍ମଣ ନିଯୋଗ ଓ ବଜରଙ୍ଗ ଦଳ ସମେତ ଅନ୍ୟାନ୍ୟ ସଂଗଠନର ସଦସ୍ୟ। ଖୋଦ୍ ପୋଲିସ ଆଗରେ ଉଭୟ ଗୋଷ୍ଠୀ ହାତାହାତି ହୋଇଗଲେ। ପିଟାପିଟି, ବିଧା ଗୋଇଠା ଚାଲିଲା। କେହି କାହାକୁ ଛାଡ଼ିବା ମୁଡ୍ରେ ନଥିଲେ। ହେତୁବାଦୀଙ୍କୁ ଗୋବର ଓ ପଥର ମାଡ଼ ବି ହେଲା। ବେଶ୍ କିଛି ସମୟ ଧରି ରଣକ୍ଷେତ୍ର ପାଲଟିଗଲା ଲୋହିଆ ଏକାଡେମୀ ପରିସର। ଝରକା କାଚ ଗୁଣ୍ଡ। ଗଣ୍ଡଗୋଳରେ ଜଣେ ହେତୁବାଦୀଙ୍କ ମୁଣ୍ଡ ଫାଟିବା ସହ ଆଉ କିଛି ଆହତ ବି ହୋଇଛନ୍ତି। ଶେଷରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିମାଡ଼ କରିଥିଲା।
ଏଠି କୌଣସି ପ୍ରକାର ଧର୍ମ କାର୍ଯ୍ୟକୁ ସହ୍ୟ କରାଯିବ ନାହିଁ, କିମ୍ବା ଆମ ଦେବାଦେବୀଙ୍କୁ ନେଇକି କିମ୍ବା ଆମ ଧର୍ମ ପରମ୍ପରା ନେଇକି ଯଦି କୌଣସି ପ୍ରକାର କୁଠାରଘାତ କରାଯାଏ, ତାକୁ ଉଚିତ ଜବାବ ଦିଆଯିବ। ଆଜି ଯେଉଁଭଳି ଭାବେ ସେମାନେ ଏଠି ବିରିୟାନୀ କରି ଆମ ଧର୍ମ ସଂସ୍କୃତିକୁ ଆଜି ବିରୋଧ କରୁଛନ୍ତି, ଏହାକୁ ତୁରନ୍ତ ବିରୋଧ କରୁଛୁ ଆମେ।
ଏମାନେ ହେଲେ ସେଇ ମନୁବାଦୀର ଲୋକ ଯେଉଁମାନେ ଯେ ଆପଣଙ୍କର, ଆମେ ତ କହୁଛୁ ଆସ, ଯୁକ୍ତିକି ଆସ, ସାମ୍ନାକୁ ଆସ। ଏ କା ପୁରୁଷ ଭଳିଆ ଗୋବର ଫୋପାଡ଼ିବା, ଇଟା ଫୋପାଡ଼ିବା, ମରନ୍ତକ ଆକ୍ରମଣ କରିବା, ଇଏ ଆଜ୍ଞା କେତେ ଦୂର ଯଥାର୍ଥ?
ବ୍ରହ୍ମପୁରରେ ବି ଅଣାୟତ୍ତ ସ୍ଥିତି। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ କେମିତି ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ ହୋଇଥିଲେ ଦୃଶ୍ୟ ବ୍ୟାଖ୍ୟା କରିବା ଦରକାର ନାହିଁ। ସିଟି ହାଇସ୍କୁଲ ରୋଡରେ ହେତୁବାଦୀ ଆୟୋଜନ କରିଥିବା ଭୋଜନସ୍ଥଳୀରେ ରାଲିରେ ଆସି ପହଞ୍ଚିଥିଲେ ପରମ୍ପରାବାଦୀ। ଆଗେ ବ୍ୟାନର ଚିରିଲେ, ଅସ୍ଥାୟୀ ଟେଣ୍ଟ ବି ଭାଙ୍ଗିଲେ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଲା। ବେଶ୍ କିଛି ସମୟ ଧରି ଏଠି ବି ଠେଲାପେଲା ଓ ଉତ୍ତେଜନା ଚାଲିଲା। ହେତୁବାଦୀଙ୍କ ଉପରକୁ ଗୋବର ମାଡ଼ ବି ହେଲା। ସ୍ଥିତି ବିଗୁଡ଼ୁଥିବା ଦେଖି ପୋଲିସ ଲାଠିଚାର୍ଜ କରି ସମସ୍ତଙ୍କୁ ଘଉଡ଼ାଇଲା ଓ ଖାଦ୍ୟ ଭକ୍ଷଣ କାର୍ଯ୍ୟକ୍ରମ ବି ସେଠି ବାତିଲ କରିବାକୁ କହିଥିଲା।
ଜୟ ଶ୍ରୀରାମ କହନ୍ତୁ, ତାଙ୍କର ସେଇଟା। କିନ୍ତୁ କୌଣସି ପ୍ରକାରେ କିଏ କ'ଣ ଖାଇଲା, କୋଉ ଦିନ ଖାଇଲା, କିଏ କାହାକୁ ମାନିବ ନ ମାନିବ, ସେଇଟା କାହା ଅଧିକାର ଉପରେ ଆକ୍ରମଣ କରିବା ଉଚିତ ନୁହଁ।
ଗୁଣ୍ଡାମାନଙ୍କ ପରି ଏମାନେ ଆକ୍ରମଣ କରିଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ ଆକୁ ଗ୍ରହଣ କରାଯିବନି। ଏମାନେ ହେଉଛନ୍ତି ବିଜ୍ଞାନର ବିରୋଧୀ। ଏମାନେ ଧମକେଇକିରି, ଏମାନେ ଡରେଇକିରି, ଆତଙ୍କ ସୃଷ୍ଟି କରି, ଗୁଣ୍ଡାଗିରି କରିକି ନିଜର କଥା କହିବା ପାଇଁ ଚାହୁଁଛନ୍ତି।
ଆମେ ବି ପ୍ରତି ଏଫଆଇଆର ଦେବୁ। ଆଉ ଗୋଟେ କଥା କ'ଣ, ଆମ ଉପରେ ବି ମାଡ଼ ହେଇଛି, ଆମ ଉପରେ ବି ପୋଲିସ ଲାଠିଚାର୍ଜ କରୁଛି, ମୋତେ ବାଡ଼େଇଛି ଦେଖୁନୁ। ଧର୍ମ ବିରୋଧରେ ଯେତେବେଳେ ଆଘାତ ହବ, ଧାର୍ମିକ ଭାବନାକୁ ଯେତେବେଳେ ପଦଦଳିତ କରିବେ, ସେତେବେଳେ ଆମେ କାହାକୁ ସମ୍ଭାଳି ପାରିବୁ? ଆମେ ପରା ଧର୍ମ ପାଇଁ ସବୁ ତ୍ୟାଗ କରୁଛୁ, ଜୀବନ ତ୍ୟାଗ କରୁଛୁ ସମାଜ ପାଇଁ କି ଧର୍ମ ପାଇଁ କି।
ଗତ ସୂର୍ଯ୍ୟପରାଗରୁ ଆରମ୍ଭ ହୋଇଥିଲା ଖାଦ୍ୟ ଭକ୍ଷଣ ବିବାଦ। ପରାଗ ଓ ଗ୍ରହଣରେ ପାକତ୍ୟାଗ ବିଜ୍ଞାନ ସମ୍ମତ ନୁହେଁ ବୋଲି କହି ହେତୁବାଦୀ ସର୍ବସମ୍ମୁଖରେ ଚିକେନ ବିରିୟାନୀ ଖାଇଥିଲେ ଓ ଖୁଆଇଥିଲେ, ଯାହାକୁ ନେଇ ଖପ୍ପା ହୋଇଥିଲେ ପରମ୍ପରାବାଦୀ ଓ ବିଭିନ୍ନ ଧାର୍ମିକ ସଂଗଠନ। ଏମିତିକି ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ଅଭିଯୋଗ କରି ହେତୁବାଦୀଙ୍କ ବିରୋଧରେ ଥାନାରେ ଏତଲା ବି ଦେଇଥିଲେ। ତା ସତ୍ତ୍ୱେ ଚନ୍ଦ୍ରଗ୍ରହଣରେ ବି ଖାଦ୍ୟ ଖାଇବାକୁ ହେତୁବାଦୀଙ୍କ ପୁଣି ଖୋଲାଖୋଲି ଆହ୍ୱାନକୁ ଜୋରଦାର ବିରୋଧ କରିଥିଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏମିତିକି ହେତୁବାଦୀଙ୍କ ପକ୍ଷରୁ ଖାଦ୍ୟ ଆୟୋଜନ ସ୍ଥଳରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବାକୁ ଚେତାବନୀ ବି ଦେଇଥିଲେ, ଯାହା ଆଜି ଉଗ୍ର ରୂପ ନେଇଥିଲା। ତେବେ ପରିସ୍ଥିତି ଶାନ୍ତ ହେବା ପରେ ଉଭୟ ଭୁବନେଶ୍ୱର ଓ ବ୍ରହ୍ମପୁରରେ ହେତୁବାଦୀମାନେ ସାଙ୍ଗରେ ଆଣିଥିବା ଖାଦ୍ୟକୁ ଖାଇଥିଲେ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ବିବର୍ତ୍ତନ ପଣ୍ଡାଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଆଜି ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କର 95ତମ ଜନ୍ମଦିନ। ଏହି ଅବସରରେ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହି ଆଡଭାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଡଭାନୀ କିଶୋର ଅବସ୍ଥାରୁ ଆରଏସ୍ଏସ୍ ସହିତ ଜଡ଼ିତ ରହି ବିଜେପିର ସହ ସଂସ୍ଥାପକ ହୋଇଥିଲେ। 1927 ନଭେମ୍ବର 7 ତାରିଖରେ ବର୍ତ୍ତମାନର ପାକିସ୍ତାନ ସ୍ଥିତ ସିନ୍ଧ ପ୍ରଦେଶରେ ତାଙ୍କର ଜନ୍ମ ହୋଇଥିଲା।
और भाजपा की स्थापना में लगा दिया। अटल बिहारी वाजपेयी की अगुवाई में आडवाणी 2002 से 2004 तक देश के 7वें उप प्रधानमंत्री रहे और 2015 में उन्हें भारत की दूसरी तस्वीरें।
1941ରେ ମାତ୍ର 14 ବର୍ଷ ବୟସରେ ସେ ଆରଏସ୍ଏସ୍ରେ ସାମିଲ ହୋଇଥିଲେ। ସ୍ୱାଧୀନତା ପରେ ସେ ଦିଲ୍ଲୀ ଆସିଥିଲେ ଏବଂ ରାଜସ୍ଥାନର ଆରଏସ୍ଏସ୍ ପ୍ରଚାରକ ଦାୟିତ୍ୱରେ ମଧ୍ୟ ଥିଲେ।
प्रधानमंत्री खुद मिलने पहुंचे लालकृष्ण आडवाणी से। अपने सियासी 14 साल की छोटी उम्र में 1941 में अपने सियासी जीवन की शुरुआत की थी लालकृष्ण।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓଡ଼ିଶାର ଇତିହାସ ଏବଂ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବେଶ୍ ଧୁମଧାମରେ ପାଳନ ହୋଇଛି ବୋଇତ ବନ୍ଦାଣ। ଚନ୍ଦ୍ରଗ୍ରହଣ ଯୋଗୁଁ ସମୟ କଟକଣା ଥିବାରୁ ବିଭିନ୍ନ ଜଳାଶୟରେ ରାତି 2ଟାରୁ ଯାଇ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ସୂର୍ଯ୍ୟୋଦୟଠାରୁ ଦେବନୀତି ନିଷେଧ ଥିବାରୁ ଏହା ପୂର୍ବରୁ ବୋଇତ ବନ୍ଦାଣ ସହିତ ଡଙ୍ଗା ଭସାଇଥିଲେ। ଏପଟେ ପାରମ୍ପରିକ ଭାବରେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉଦ୍ଘାଟିତ ହୋଇଛି ଐତିହାସିକ କଟକ ବାଲିଯାତ୍ରା।
ରାଜଧାନୀର ବିନ୍ଦୁସାଗର ହେଉ କି କଟକ ଗଡ଼ଗଡ଼ିଆ ଘାଟ, ପୁରୀ ମହୋଦଧି ହେଉ କିମ୍ବା ରାଉରକେଲା, ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ସବୁଠି ଦେଖିବାକୁ ମିଳିଥିଲା ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାର ସ୍ମୃତି ବହନ କରିଥିବା ଏହି ଚିତ୍ର। ଓଡ଼ିଆ ସାଧବ ପୁଅଙ୍କ ଗୌରବମୟ ଅତୀତର ସ୍ମୃତିକୁ ଉଜାଗର କରି ଆଜି ରାଜ୍ୟ ତମାମ ଶ୍ରଦ୍ଧାଳୁ ପାଳିଛନ୍ତି ବୋଇତ ବନ୍ଦାଣ ଉତ୍ସବ। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ ପାଳନ କରିପାରିନଥିଲେ ଉତ୍କଳୀୟ ସମୃଦ୍ଧ ଐତିହାସିକ ଗାଥାକୁ ମନେ ପକାଇ ପାଳନ କରାଯାଉଥିବା ପରମ୍ପରାର ଏହି ପର୍ବ। ଚନ୍ଦ୍ରଗ୍ରହଣ ପାଇଁ ସୂର୍ଯ୍ୟୋଦୟଠାରୁ ଦେବନୀତି ନିଷେଧ ଥିବାରୁ ଏହା ପୂର୍ବରୁ ବନ୍ଦାଣ ସହ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ରାତି 2ଟାରୁ ଦେଖାଦେଇଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ଆ କା ମା ବହିରେ ମୁଖରିତ ହୋଇଥିଲା ପରିବେଶ। ନିର୍ଦ୍ଧାରିତ ସମୟ ଭୋର 5ଟା 38 ମିନିଟ୍ ପୂର୍ବରୁ ଶେଷ ହୋଇଥିଲା ବୋଇତ ବନ୍ଦାଣ।
ଏଥରକ ସମସ୍ତେ ମାସ ସାରା ଉପାସ କରୁଛନ୍ତି କି ପନ୍ଥି ବି କରୁଛନ୍ତି, ଡଙ୍ଗା ଭସେଇବାକୁ ଆସିଛନ୍ତି ରାତିରୁ। ଯେହେତୁ ଆମର 5:30 ସୁଦ୍ଧା ଭସେଇବାର ଅଛି, ଯେହେତୁ ଆମର ଚନ୍ଦ୍ରଗ୍ରହଣ ଲାଗୁଛି, ଆସିକି ଲୋକମାନେ ଭସଉଛନ୍ତି, ଖୁସି ଲାଗୁଛି। ଆଉ
ଡଙ୍ଗାରେ ତ ବେସିକାଲି ଆମର ଆସେ ଯୋଉ ପାନ ଆସେ, ଗୁଆ ଆସେ, ଫୁଲ, ଦୀପ, ଧୂପ, ପଇସା, ଏସବୁ ଜିନିଷ ଡଙ୍ଗାରେ ଦେଇକି ଆମର ଯୋଉ କ'ଣ ଅକାମା ବୋଇ ପାନ ଗୁଆ ଥୋଇ ସେସବୁ ଗୀତ ଗାଇକି ହୁଳହୁଳୁ ପକେଇକି ଏଇ ଟାଇପ୍ର ଆମର ଡଙ୍ଗା ଭସାଣି ଷ୍ଟାର୍ଟ ହୁଏ।
ଏପଟେ ବନ୍ଦର ନଗରୀ ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ଦେଖିବାକୁ ମିଳିଥିଲା ପରମ୍ପରାର ନିଦର୍ଶନ। ସାତେ ସାଧବ ପୁଅ ସୁସଜ୍ଜିତ ହୋଇ ବଣିଜ କରିବାକୁ ଯାଉଥିବା ଏବଂ 7 ଜଣ ସାଧବାଣୀଙ୍କର ତାଙ୍କୁ ମେଲାଣି ଦେଉଥିବାର ଦୃଶ୍ୟ ଥିଲା ଅତି ନିଆରା। ଓଡ଼ିଶାର ପୂର୍ବସୂରୀଙ୍କ ପ୍ରତି ସମ୍ମାନ ଜଣାଇ ପାଳନ ହେଉଥିବା ଏହି ପର୍ବକୁ ଦେଖିବାକୁ ଲୋକଙ୍କ ମନରେ ଥିଲା ଉତ୍ସାହ। ଭଦ୍ରକ ଜିଲ୍ଲା ଧାମରା ବନ୍ଦରରେ ବି ଦେଖିବାକୁ ମିଳିଥିଲା ସୁସଜ୍ଜିତ ସାଧବ ପୁଅଙ୍କ ବୋଇତ ବନ୍ଦାଣ ଉତ୍ସବରେ ପରମ୍ପରାର ଝଲକ। ଏଥିରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବେଶ୍ ଉପଭୋଗ କରିଥିଲେ ଏହି ଉତ୍ସବକୁ। ବ୍ରହ୍ମପୁର ଗୋପାଳପୁର ବେଳାଭୂମିରେ ମଧ୍ୟ ବୋଇତ ବନ୍ଦାଣ ପାଇଁ ବିଳମ୍ବିତ ରାତିରୁ ଭୋର ପର୍ଯ୍ୟନ୍ତ ବେଶ୍ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।
ଆମର ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନ ଉତ୍କଳୀୟ ସାଧବମାନେ ସମୁଦ୍ରରେ ସେମାନେ ବୋଇତ ମେଲି ଦେଉଥିଲେ ବେପାର ବାଣିଜ୍ୟ ପାଇଁ। ସେଇ ପରମ୍ପରା, ସେଇ ଐତିହ୍ୟକୁ ମନେ ପକାଇବା ପାଇଁ ଆମେ ଆଜି ସାଧବ ପୁଅ ରୂପରେ ସଜେଇ ହେଇଛୁ।
ଏଇ ମାସ ହେଉଛି କାର୍ତ୍ତିକ ମାସ, ହେଉଛି ଧରମ ମାସ। ଏଇ ମାସ ପ୍ରତିବର୍ଷ ଯେଉଁ ବାଲିଘାଟରେ ବହୁତ ଭିଡ଼ ହୁଏ, ସବୁ ଧର୍ମୀମାନେ ଆସିକି ବୋଇତ ବନ୍ଦାନ୍ତି।
ଏପଟେ ପାରମ୍ପରିକ ଭାବେ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ ଆଜିଠୁ ଶୁଭାରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। କୋଭିଡ କଟକଣା ପାଇଁ 2 ବର୍ଷ ଧରି ରାଜ୍ୟର ଏହି ବୃହତ୍ ବାଣିଜ୍ୟିକ ମେଳା ବନ୍ଦ ରହିଥିବାରୁ ଏବର୍ଷ ଏହାକୁ ନେଇ ବେଶ୍ ଉତ୍କଣ୍ଠାରେ ଥିଲେ ଲୋକେ। କିଣାବିକା ସହିତ ଜମିବ ଖାନାପିନା ଏବଂ ମୌଜ ମସ୍ତିର ଆସର। ତେଣୁ ଏଥର ବାଲିଯାତ୍ରାକୁ ଆକର୍ଷଣୀୟ କରିବାକୁ ହୋଇଛି ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ। ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ହୋଇଛି। ଏପଟେ କୁଆଖାଇ ପଠାରେ 2 ବର୍ଷ ପରେ ଆରମ୍ଭ ହୋଇଛି ଭୁବନେଶ୍ୱର ବାଲିଯାତ୍ରା। ମୀନାବଜାର ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିବା ବେଳେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ମଞ୍ଚ।
2 ବର୍ଷ ପରେ ଏହି ଐତିହାସିକ ସହରର ଐତିହାସିକ ବାଲିଯାତ୍ରା ଏବର୍ଷ ପୁଣି ହେଉଛି। ଏବର୍ଷର ବନ୍ଦୋବସ୍ତ ବହୁତ ବଡ଼ ବନ୍ଦୋବସ୍ତ। ସେ ଷ୍ଟଲ୍ ହଉ, ବିଭିନ୍ନ ଆମେନିଟିଜ୍ ହଉ, ବିଭିନ୍ନ ଖେଳ ହଉ, ସ୍ୟାଣ୍ଡ ଆର୍ଟ ହଉ, ଯେଉଁ କଳାକାର ହୁଅନ୍ତୁ, ଏସବୁ ବହୁତ ବିରାଟ ବନ୍ଦୋବସ୍ତ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଓଟିଭି।
ଆଜି ଶିଖ ଧର୍ମଗୁରୁ ଗୁରୁ ନାନକଙ୍କର 553ତମ ଜନ୍ମତିଥି। ଏହି ଅବସରରେ ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭୋରରୁ ସ୍ୱର୍ଣ୍ଣମନ୍ଦିର ସରୋବରରେ ଲକ୍ଷାଧିକ ଶ୍ରଦ୍ଧାଳୁ ସ୍ନାନ କରି ନାନକଙ୍କ ପୀଠର ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ନାନକ ବାଣୀ ଗାନ କରି ପ୍ରାର୍ଥନା କରିଛନ୍ତି ଶ୍ରଦ୍ଧାଳୁ। ଗୁରୁ ନାନକ ଜାତି, ଧର୍ମ ଏବଂ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆପଣାଇଥିଲେ। ବିଶେଷ କରି ଗରିବଙ୍କ ଲାଗି ଯୁଗପୁରୁଷ ଥିଲେ ଗୁରୁ ନାନକ। ତାଙ୍କ ବାଣୀ ଶିଖ ସମ୍ପ୍ରଦାୟକୁ ଶାନ୍ତି, ଭାଇଚାରାର ବାର୍ତ୍ତା ଦେଇ ଆସୁଛି।
ਜਗਤ ਗੁਰੂ ਬਾਬਾ ਗੁਰੂ ਨਾਨਕ ਦੇਵ ਜੀ ਦਾ ਪ੍ਰਕਾਸ਼ ਪੁਰਬ ਹੈ। ਗੁਰੂ ਨਾਨਕ ਪਾਤਸ਼ਾਹ ਨੇ ਚਾਰ ਉਦਾਸੀਆਂ ਕਰਕੇ ਔਰ ਇਸ ਦੁਨੀਆ 'ਚ ਜਿੱਥੇ ਗਰੀਬ ਲੋਕਾਂ ਤੇ ਜ਼ੁਲਮ ਹੋ ਰਿਹਾ ਸੀ, ਉਹਨਾਂ ਦਾ ਜ਼ੁਲਮ ਰੋਕਣ ਲਈ, ਉਹਨਾਂ ਨੂੰ ਜੀਵਨ ਜਾਚ ਸਿਖਾਉਣ ਲਈ ਇਹ ਉਦਾਸੀਆਂ ਕੀਤੀਆਂ। ਔਰ ਗੁਰੂ ਨਾਨਕ ਦੇਵ ਜੀ ਪਾਤਸ਼ਾਹ ਨੂੰ ਹਰ ਭਾਵੇਂ ਕੋਈ ਜਾਤ ਆਈ ਆ, ਕੋਈ ਉਹਨਾਂ ਜਾਤ ਨਹੀਂ ਵੇਖੀ, ਕੋਈ ਪਾਤ ਨਹੀਂ ਵੇਖੀ, ਸਾਰਿਆਂ ਦੇ ਉਹ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।